ଯୁବ କବି, ତାଙ୍କର କବିତା ଏବେ
ଆର୍ଟିଷ୍ଟିକ ଲୋକ ପରା।
ବୁଝିଛି ବୋଲିତ, କବିତା ଶୀର୍ଷକ ବୁଝିଛି ବୋଲିତ।
ହ୍ୟାଲୋ। ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ବୁଝିଛି ବୋଲିତ। ବୁଝିଛି ବୋଲିତ ପେଟର ଭୋକକୁ, ମନର ଶୋଷକୁ, ଶେଷରେ ଦେହର କାମନାକୁ ନିୟନ୍ତ୍ରଣ କରି ରଖିଛି ମନର ବେଗକୁ। ଦେହକୁ ଜାଳିଛି ପରୀକ୍ଷାର ଦାହରେ, ଯଦିଓ ଅନେକାଂଶରେ ଅସମ୍ଭବ ଏହା। ତଥାପି କେମିତି ମର୍ଯ୍ୟାଦାକୁ ଆତ୍ମହୂତି ଦେବାକୁ ଛାଡ଼ି ଦେଇଥାନ୍ତି କାମନାର ସ୍ୱାର୍ଥୀ ଯଜ୍ଞରେ, ଅପବିତ୍ର କରିଥାନ୍ତି ଭରତଙ୍କର ଭାରତ ନୀତିକୁ। ବୁଝିଛି ବୋଲି ତ ଗାଁ ମୁଣ୍ଡ ବରଗଛର ଦୁଃଖକୁ ବେଳ ଅବେଳରେ ଢାଳି ଦିଏ କିଛି ପାଣି, ଯଦିଓ ଜାଣେ ନିଶ ପାଣିରେ କ'ଣ ଶୋଷ ମେଣ୍ଟେ, ତଥାପି ଅଟକାଇ ପାରେନି ନିଜକୁ। କେତେ ସଞ୍ଜ ଆଉ ସକାଳ କଟିଥିଲା ତା ମୂଳରେ, ଶୈଶବରୁ ଆରମ୍ଭ କରି ମୁଁ ଆଜି ଯୌବନରେ। ସେ କିନ୍ତୁ ବୁଢ଼ା ହୋଇଯାଇଛି ନିଜର ପ୍ରିୟ କାୟକଳ୍ପକୁ ହରାଇ ଧୀରେ ଧୀରେ, କେବେ ସମୟର ମାଡ଼ରେ, କେବେ ସ୍ୱାର୍ଥୀ ମଣିଷର ଲୋଲୁପ ଦୃଷ୍ଟିରେ। ବୁଝିଛି ବୋଲି ତ ଜୀବନର ଗତିଚକ୍ରକୁ ଅଟକାଇ ପାରିନି ଦୃଷ୍ଟ ଶାଗୁଣାକୁ। ଯେବେଠାରୁ ଲୋଲୁପ ଦୃଷ୍ଟି ପକାଇଛି ଆମ୍ବ ଗଛରେ ବସା ଉପରେ, ଯଦିଓ ମୁଁ ଜାଣେ ସେଥିରେ ଦୁଇଟି କ'ଣ ଜୀବନ ଅଛି, ମନ କୁହେ ଯାଇ ଘଉଡ଼େଇ ଦେବାକୁ ସେଠାରୁ ତାକୁ। ଅନେକ ସମୟ ମୁଁ ଚେଷ୍ଟା କରେ, ହେଲେ କ'ଣ ହେବ ଯେ ସହଜେ ସେ କି ହାର ମାନେ? ବାରମ୍ବାର ଆକ୍ରମଣ କରିବାର ଅଭିଳାଷରେ ସେ ପହଞ୍ଚି ଯାଉଛି। ଗୋଟେ ପଟେ ଖାଦ୍ୟ ଆଉ ଖାଦକର ସମ୍ପର୍କ, ଆଉ ଏ ପାଖେ ମୋ ଜୀବେ ଦୟା ପରମ ଧର୍ମର ଶିକ୍ଷା। ସବୁ ପରେ ମୁଁ କ'ଣ ଦେଇପାରିବି? ଶାଗୁଣାର ପେଟକୁ ଦାନା ନା ବସାରେ ବଢୁଥିବା ପକ୍ଷୀକୁ ତା ସ୍ୱପ୍ନର କାଠିକୁଟାର ବସା? ବୁଝିଛି ବୋଲି ତ ସମ୍ପର୍କର ସଂଜ୍ଞାକୁ ଅନେକାଂଶରେ କାଢ଼ିପାରେନି ଗୋଡ଼ ସନ୍ଦେହର ଭଉଁରୀ ଭିତରୁ। ଜୀବନ ଭିଡ଼ି ଭିଡ଼ି ନିଏ ଜଳେଇବାକୁ ନିଆଁ, ତେଣିକି ଯେତେ ଯିଏ କାନ୍ଦୁଅ ବା ଲୁହ ଢାଳୁ, କିନ୍ତୁ ପାରେନି ଏତିକି କରି। ମାଡ଼ି ବସେ ଶେଷରେ ଧର୍ମ ଅଧର୍ମ ଉପରେ। ବୋଧେ କାହା ଚରିତ୍ର ସଂହାର କରିବାକୁ ନାହିଁ ମୋତେ ଅନୁମତି। ହୋଇପାରେ କାଳିମାର ଟୀକା ପିନ୍ଧିବାକୁ ପଡ଼ିପାରେ ମିଛରେ, ତଥାପି ମୁଁ ପ୍ରସ୍ତୁତ ସମର କ୍ଷେତ୍ରରେ। ନହେଲେ ଇତିହାସ କ'ଣ କହିବ କ୍ଷତ୍ରିୟ କୂଳକୁ? ଯଦିଓ ପୃଷ୍ଠଭୂମି ତାର ଲହୁ ଲୁହାଣରେ ଭରା, ଦେଖୁନ ଇତିହାସକୁ ଲେଉଟାଇ ମିଳିଯିବ ସହଜରେ କଳିଙ୍ଗ ଯୁଦ୍ଧର ଚିତ୍ର। ବୁଝିଛି ବୋଲି ତ ଅନ୍ଧାର ଦିଗନ୍ତରେ ଲୁଚି ବୁଲୁଥିବା ବ୍ୟାଧମାନଙ୍କୁ। ଯାତ୍ରା ମୋର କ୍ଷିପ୍ର, ହୁଏତ କେଉଁଠାରେ ଆସିପାରେ ଚୋରାବାଲି, ଅଳ୍ପ କିଛି ଅସାବଧାନତା, ବାସ୍ ଦର୍ଶନ ମୃତ୍ୟୁର ସେଲ। ସେଥିଲାଗି ବେଳେ ବେଳେ ପାଣିରେ ବି ନିଆଁ ଲାଗେ, ସେଥିଲାଗି ବେଳେ ବେଳେ ପାଣିରେ ବି ନିଆଁ ଲାଗେ। କୂଅ ପୋଖରୀ ନଦୀଠୁ ଆରମ୍ଭ କରି ସାଗରରେ ଏବେ ନିଆଁ, ଖାଲି ସ୍ୱାର୍ଥ ଓ ବଡ଼ ପତିଆରାର ମୋହର। ଯଦିଓ ଦିନେ ନା ଦିନେ ସମସ୍ତଙ୍କୁ ଫେରିବାକୁ ପଡ଼ିବ ସେଇ ଧ୍ରୁବ ସତ୍ୟକୁ ସାମ୍ନା କରି ସବୁକୁ ଛାଡ଼ି। କେମିତି ମୁଁ ବଢ଼ାଇ ପାରିବି ପାଣିରେ ଗୋଡ଼ ପୋଡ଼ିବାକୁ, ଖାଦକ ମୁହଁରୁ ଖାଦକକୁ ଦୂରେଇ ଦେବାକୁ, ସୃଷ୍ଟିର ନିୟମକୁ ଆଖିଠାର ମାରିବାର ଦୁଃସାହସ କରି? ହଁ, ଚେଷ୍ଟା କରିପାରେ କିଛି ନୂଆ ବାସ ଗଢ଼ି, କିଛି ସଚେତନତା ଆଣି, କିଛି ଧର୍ମୀୟ ଚେତନାର ଆଲୋକକୁ ବାଣ୍ଟି ଏ ଜୀବନର ଗୂଢ଼ ତତ୍ତ୍ୱକୁ କିଛି ବାଣ୍ଟିବାକୁ। ହଁ, ମୁଁ ବୁଝିଛି ବୋଲି ତ। ଧନ୍ୟବାଦ।